ଝିଲି ଭାଉଜ, କବାଟ ଖୋଲ।
ଏ କ'ଣ ହଉଛି? କ'ଣ ପାଇଁ ପାଟି କରୁଛ?
ଜେଜେ, ଜେଜେମା, ଦେଖନ୍ତୁ ନା, ଝିଲି କବାଟ ଖୋଲୁନି। ସେ ମୋ ରୁମ୍ ଭିତରେ ଅଛି।
ଝିଲି ତମ ରୁମ୍ ଭିତରେ?
ହଁ ଭାଇ, ସେ ଭିତରେ ଅଛନ୍ତି।
ସନ୍ଦୀପ ଭାଇ, ତୁ ସେ କବାଟ ଭାଙ୍ଗିଦେ, ଭାଙ୍ଗିଦେ ସେ କବାଟ। ସେ ଝିଲି ଯେମିତି ଆଜି ଆମ ହାତରୁ ଖସିକି ଯାଇ ନପାରେ।
ଝିଲି, ଝିଲି, ଦେଖିଲ ତ, ତମେ ବି ନା ଗୋଟେ ଅଯଥାରେ ତମେ ଝିଲିକୁ ସନ୍ଦେହ କରୁନ।
ମୁଁ ସିଓର, ସେ ଝିଲି କିଛି ନା କିଛି ଗୋଟେ ଚାଲ ନିଶ୍ଚୟ କରିଛି। ମତେ ଏବେ ସତର୍କ ରହିବାକୁ ପଡ଼ିବ। କିଏ ଜାଣେ ଏ ଝିଲି କେତେବେଳେ କ'ଣ କରିଦେବ। ଅଟୋ, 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 ରୁହ, ରୁହ। Auto, auto.
କୁଆଡ଼େ ଯିବେ ମ୍ୟାଡ଼ାମ?
ପୋଲିସ ଷ୍ଟେସନ ଯିବେ ଭାଇ।
ଆଜି ମୁଁ ମାୟା ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଦେବି।
ରାଜୀବ ଭାଇ ଆଉ ହ୍ୟାପି କୋଉଠି ରହିଗଲେ କେଜାଣି? ଏତେ ଲେଟ୍ ହେଲାଣି। ଓହ, thank ଗଡ୍, ଫାଇନାଲି ଆସିଲେ।
ଆରେ ସିଦ୍ଧାର୍ଥ, ଗୋଟେ କାମ କର, ତୋର ଟିନାର ମିଶିକି ଯାହା ସବୁ କରୁଛ କର, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମ ଦି ଜଣଙ୍କୁ ଏଥିରେ କାହିଁ ଟାଣୁଛ?
ରାଜୀବ ଭାଇ, ରାଜୀବ ଭାଇ, ଝିଲିଙ୍କ ସତ ଜାଣିବା ପାଇଁ ନା ମୋତେ ତୁମର ହେଲ୍ପ ଦରକାର। ଆଣ୍ଡ ଆକ୍ଚୁଆଲି ଟିନା ବି ମୋର ବହୁତ ହେଲ୍ପ କରୁଛନ୍ତି, ସିରିୟସଲି।
ଦେଖ ଦେଖ ଭାଇ, ଆମେ ହେଲ୍ପ କରିବୁ, ଆମେ ହେଲ୍ପ କରିବୁ ଯେ, ମାନେ ଆମକୁ ଏମିତି ଅନ୍ଧାରରେ କାହିଁ ରଖୁଛୁ କହୁନୁ? ମାନେ ଏତେ ସସ୍ପେନ୍ସ କରନି, କହ।
ହୁଁ, ସତ କଥା। ଦେଖ, ତୁ ଯାହା ସବୁ ମୋତେ ଫୋନରେ କହିଲୁ, ଅଧା ମୋ ମୁଣ୍ଡରେ ପଶିଲା ପଶିଲା, ଆଉ ଅଧା ପବନ ବାଗିଆ ଉପରେ ଉଡ଼ିକି ପଳେଇଲା। ମୁଁ କିଛି ବୁଝିପାରିଲିନି। ଆମେ ଯେଉଁ କାମଟା କରିବୁ ସେ କାମ ବିଷୟରେ ଆଗେ ଜାଣିବା ଦରକାର ନା। ଯଦି ଆମ ଲାଇଫ୍ ପ୍ରତି ରିସ୍କ ରହିବ। ନା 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 ନା, ମୁଁ ସଂସାରିଆ ଲୋକ। ଦେଖେ, ତୋ ଭଉଣୀ ହେଉଛି ମୋ ସ୍ତ୍ରୀ। ଏସବୁକୁ ଆଖି ଆଗରେ ରଖିକି ତୋର ଯାହା କରିବା କଥା କର, ମୋର କିଛି ଆପତ୍ତି ନାହିଁ।
ମୋ ବାହାଘର?
ଏ ଦେଖ, ଏ ପିଲାଟା ବାହା ହେଇନି, ତାର ଫେରେ ଭବିଷ୍ୟତ ଅଛି ନା ନାହିଁ?
ବାଜେ କଥା ବନ୍ଦ କର ରାଜୀବ ଭାଇ। ଏଇଟା ମୋ ପ୍ରୋଜେକ୍ଟ, ଆଉ ତମେ ଭଲ ଭାବରେ ଜାଣିଛ ମୋ ପ୍ରୋଜେକ୍ଟ ମୋ ପ୍ରପର ପ୍ଲାନିଂ ଅନୁସାରେ କରେ।
ବାহ ବାହ, ହାପି, ଇଏ ଆମର ପୁରୁଣା ସିଦ୍ଧାର୍ଥ ଭଳିଆ ଲାଗିଲା ନା ନାହିଁ? ୟା କ୍ୟାପ୍ଟେନସିପ୍ରେ ମିଠା ମଲ୍ଲେ କେଡ଼େ ବଡ଼ ବଡ଼ ପ୍ରୋଜେକ୍ଟ ଆମେ କରିଛେ, ତୋର ମନେ ପଡୁଛି ନା ନାଇଁ କହ କହ।
ହଁ ରାଜୀବ ଭାଇ, କିନ୍ତୁ ଗୋଟେ ଅଫସୋସ ରହିଗଲା। ସେତେବେଳେ ଝିଲି ଭାଉଜ ଆମ ସାଙ୍ଗରେ ଥିଲେ, କେତେ ମଜା କରୁଥିଲେ, କେତେ ଏନ୍ଜୟ କରୁଥିଲେ ଆମେ।
ଆଉ ଆଜି ସେଇ ଝିଲିଙ୍କ ପାଇଁ ଏସବୁ ଅସୁବିଧା। ଏନିୱେ, ମୋ ପ୍ଲାନ୍ ଶୁଣ।
ହଁ ହଁ, କ'ଣ ତୋର ପ୍ଲାନ୍ଟା ମୋତେ କହିଲୁ?
ସୋ ଆଗକୁ ଆମେ କ'ଣ କରିବା ଜାଣିଛ?
ବାସ୍ ବାସ୍, ତୋର ଟେନସନ୍ ହେବା ଦରକାର ନାହିଁ, ଆମେ ଦୁଇ ଜଣ ସବୁ ବୁଝିଗଲୁ। ଆପେ ମୋ ସାଙ୍ଗରେ କହ, ସିଦ୍ଧାନ୍ତ ମହାରାଜ କି ଜୟ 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 ପ୍ରଭୁ।
ଆରେ ଝିଲି, ବସ ବସ। କ'ଣ ହେଇଛି କ'ଣ? ନେଲୁ ପାଣି ଟିକେ ପିଇଦେ। କ'ଣ ହେଇଛି? ତୁ ଏମିତି ହଠାତ୍ ପୋଲିସ ଷ୍ଟେସନରେ? Anything serious?
Police ଭାଇ, ତମେ ତ ଜାଣିଛ ମୁଁ କୋଉ ଲକ୍ଷ୍ୟ ନେଇକି ମିଠା ମହଲ ଫେରି ଆସିଛି। ବୁଲବୁଲ ତ ତମକୁ ସବୁ ସତ କଥା କହିଥିବ।
ହଁ, ମୁଁ ଜାଣିଛି।
ମୁଁ ମାୟାର ସତ ଜାଣିବାକୁ ଆସିଛି। ଆଉ ଆଜି ମୁଁ ମାୟାର ରୁମ୍ ଖୋଜାଖୋଜି କଲାବେଳେ ମୋତେ ଗୋଟେ ବହୁତ ବଡ଼ ଜିନିଷ ମିଳିଛି। ଏଇନା ଦେଖ।
ଆରେ ଏସବୁ ତ ଗୋଟେ ଦୋକାନର ବିଲ୍, ଏଥିରେ ତ ସେମିତି ସନ୍ଦେହ କଲା ଭଳିଆ କିଛି ପ୍ରୁଫ୍ ମିଳୁନି।
ଅଛି ପୁଲିସ ଭାଇ, ଅଛି। ମାୟା ତ ଆମକୁ କହିଥିଲେ କି ସିଏ କଲିକତାରେ ରହୁଥିଲେ ବୋଲି, କିନ୍ତୁ ଏସବୁ ଦୋକାନର ବିଲ୍ ତ ଭୁବନେଶ୍ୱରର। ନିଜେ ଦେଖ।
Yes, you are right.
ହଁ, ଆଉ ସେ ବିଲ୍ରେ ତାରିଖ ସବୁ ଦେଖ, 2 ବର୍ଷ ଆଗର ତାରିଖ ସବୁ ଲେଖା ହେଇଛି।
ହଁ, ୟେସ୍।
ସେଇଥିପାଇଁ ମୋତେ ସନ୍ଦେହ ହେଉଛି ଏସବୁ ବିଲ୍ ହେଉଛି 2 ବର୍ଷ ଆଗର, ଆଉ ସିଏ ବି ପୁଣି ଭୁବନେଶ୍ୱରର ବିଲ୍ କ'ଣ ପାଇଁ?
ବଟ୍ ଏତିକି ଏନଫ୍ ନୁହେଁ ଝିଲି। ଦେଖ, ଏମିତି ବି ହେଇପାରେ ଯେ ମାୟା 2 ବର୍ଷ ପୂର୍ବରୁ ଭୁବନେଶ୍ୱରକୁ ବୁଲିବା ପାଇଁ ଆସିଥାଇପାରନ୍ତି, ଆଉ ସେ କିଛି ସପିଂ କରିକି ପୁଣି ଥରେ କାଲକାଟା ରିଟର୍ନ ବି କରିଯାଇପାରିଥିବେ। ମାନେ ପସିବିଲିଟିଜ୍ ଅଛି, ଏମିତି ହେଇପାରେ।
ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି। ସମସ୍ତେ ମିଶି କୁହ, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି।
ଜୟ। ଦୀର୍ଘାୟୁ ଭବ।
ମହାରାଜ ମହାରାଜ, ଟିକେ ଭଏସ ଚେଞ୍ଜ କରି କୁହ ସିଧୁ, ନହେଲେ ଗାଁ ଲୋକ ସବୁ ଜାଣିଯିବେ।
ଦୀର୍ଘାୟୁ ଭବ।
ସମସ୍ତେ ମିଶି କୁହ, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି ଜୟ, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି।
ଏବେ ମୁଁ ଗୋଟେ ସ୍ଥାନରେ ବିଶ୍ରାମ ନେବା ପାଇଁ ଚାହୁଁଛି।
ଆଜ୍ଞା ଆଜ୍ଞା ମହାରାଜ, ମହାରାଜ ବିଶ୍ରାମ ନେବେ, ଆସନ୍ତୁ ମହାରାଜ, ଆସନ୍ତୁ।
ସିଦ୍ଧାନ୍ତ ମହାରାଜ କି, ବୋଲା ଆନନ୍ଦ କୁମାର ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି, ଆନନ୍ଦ କୁମାର ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି।
ପୁଲିସ ଭାଇ, ମୋ ମନ କହୁଛି ମାୟା ଆମକୁ ସବୁ କିଛି ମିଛ କହୁଛି।
ମିଛ?
ହଁ, ମାୟା କଲିକତାରେ ରହୁନଥିଲେ।
ସାର୍। ୟେସ୍, କୁହ।
ଆପଣ ଯେଉଁ ଲୋକର କଲ୍ ରେକର୍ଡ଼ ଲିଷ୍ଟ ବାହାର କରିବା ପାଇଁ କହିଥିଲେ, ମୁଁ ବାହାର କରି ଆଣିଛି। ସେ ଲୋକ କ୍ରିମିନାଲ ହେଇପାରେ।
ଗୁଡ୍, ଦିଅ ସେ ଲିଷ୍ଟଟା ଦିଅ। ଝିଲି, ତୁ ଗୋଟେ ମିନିଟ୍ ବସଥା।
ପ୍ରଳୟ, ମହାପ୍ରଳୟ।
ମହାରାଜ, ଏ ପ୍ରଳୟଟି ଆମର ଗୋବିନ୍ଦ ବାବୁ ପୁଅଟି, ଆଉ ସିଏ ଏଠି କାହିଁ ଆସୁଛି?
ପ୍ରଳୟ, ଏ ଗାଁରେ ବହୁତ ଭୟଙ୍କର ବାତ୍ୟା ଆସିବାକୁ ଯାଉଛି, ବହୁତ ଭୟଙ୍କର ବାତ୍ୟା।
ମୋହନ, ମୋହନ
ସାର୍।
ଶୁଣ।
ଆଜ୍ଞା ସାର୍।
ପୁଲିସ ଭାଇ।
ହୁଁ, କହ।
ମୁଁ କ'ଣ କହୁଥିଲି କି, ଏ ଯେଉଁ ମାୟାଙ୍କ ଘର ଯଦି କଲିକତାରେ, ତାହେଲେ ସେଠିକା ଲୋକମାନଙ୍କ ସାଙ୍ଗରେ ବି ତାଙ୍କର କଥାବାର୍ତ୍ତା ଥିବ। ଏଇ ଲୋକର ଯେମିତି ତମେ କଲ୍ ଲିଷ୍ଟ ବାହାର କରିଥିଲ, ସେମିତି ମାୟାଙ୍କ କଲ୍ ଲିଷ୍ଟ ବାହାର କରିପାରିବ କି? ହେଇପାରେ ମାୟା ଯେଉଁମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିବେ, ସେଇମାନଙ୍କ ଭିତରୁ ଟିଙ୍ଗା ବାବୁଙ୍କୁ ବି କେହି ଜଣେ ଚିହ୍ନିଥିବେ। ପୁଲିସ ଭାଇ, ତମେ ତ ଏ କାମ ଅତି ସହଜରେ କରିଦେବ ନା?
ନାଇଁ ଝିଲି, ଏସବୁ ସେତିକି ସହଜ ନୁହେଁ ତୁ ଯେତିକି ସହଜ ଭାବୁଛୁ। ଦେଖ, ମାୟା କୌଣସି କ୍ରିମିନାଲ ନୁହନ୍ତି, ଆଉ ତାଙ୍କ ଉପରେ ସେମିତି ଗୋଟେ କିଛି ଚାର୍ଜେସ୍ ବି ନାହିଁ। ଆଉ କିଛି କାରଣ ନଥାଇକି ଗୋଟେ ଲୋକର କଲ୍ ଲିଷ୍ଟକୁ ବାହାର କରିବା ବି ଇଲିଗାଲ। ମୋ ଉପରେ ପ୍ରୋବ୍ଲେମ୍ ଆସିପାରେ।
ଇଏ ଆପଣ କ'ଣ କହୁଛନ୍ତି ମହାରାଜ? ଏତେ ଭଲ ଆଉ ସୁନ୍ଦର ଗାଁରେ ତୋଫାନ ଆସିବ, ସେଇଟା ପୁଣି କ'ଣ ପାଇଁ ମହାରାଜ?
ପବନ ଦେବଙ୍କର ଏ କୋପ କ'ଣ ପାଇଁ ମହାରାଜ?
ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ।
ଏଇ ମହାପ୍ରଳୟ କେହି ଅଟକେଇ ପାରିବେ ନାହିଁ। ଗ୍ରାମ ଉଜୁଡ଼ି ଯିବ, ଚାରିଆଡ଼େ ହାହାକାର ପଡ଼ିବ।
ତମେ ଆମ ଝିଲିର ସ୍ୱାମୀ ନା ସିଦ୍ଧାର୍ଥ ମହାପାତ୍ର?
ହଁ।
ତମକୁ ଲାଜ ଲାଗୁନି, ତମ ନିଜ ସ୍ତ୍ରୀ କଥା ବାହାରେ ପଚାରୁଛ? ଏ ବାବୁ ଆମ କଥା ଭଲରେ ମାନିବେନି। ଆମେ ଚାଲ ଆମ ଭାଷା ତାକୁ ବୁଝେଇବା।
ଶୁଣନ୍ତୁ, ଶୁଣ।
କ'ଣ ହେଲା କିରେ?
ନାଇଁ, କିଛି ନାହିଁ।
ଚମକି ପଡ଼ିଲୁ କି?
ମହାରାଜ, ସେ କନ୍ୟାଟିର ନାଁ କ'ଣ?
ନା, ମୁଁ କହିପାରିବି ନାହିଁ,
କିନ୍ତୁ ସେ କିଛି ମିଠା ବିକ୍ରି କରୁଥିଲା। ଯାହା ବି ଜାଣିଛ ସମସ୍ତେ ଗୋଟେ ଗୋଟେ କରିକି ଗୋଟେ କାଗଜରେ ଲେଖିକି ମୋ ଚରଣ ପାଖରେ ଥୋଇଦିଅ। ତା ଉପରେ ମୁଁ ମନ୍ତ୍ର ଫୁଙ୍କିବି ଆଉ ତାର ସବୁ ପାପ ଧୋଇ ହେଇଯିବ। ଆଉ ତାପରେ ହିଁ ଏ ଗାଁ ପୁଣି ଥରେ ଖୁସିରେ ପୁରି ଉଠିବ।
ତୁ
ସେ ଝିଲି ମାଉସୀ ସାରଳା ଠିକଣା ଜାଣିଛୁ କି? ସେ ତ ଗୋଟେ ବର୍ଷ ସାରଳା ପାଖରେ ଥିଲା ବୋଲି ମୁଁ ଶୁଣିଥିଲି।
ତାହେଲେ ଝିଲି ତାଙ୍କର ସାରଳା ମାଉସୀଙ୍କ ପାଖରେ ଥିଲେ? ତାମାନେ କ'ଣ ତାଙ୍କ ମାଉସୀ ଏସବୁ ତାଙ୍କୁ ଶିଖେଇଛନ୍ତି? କିନ୍ତୁ କାହିଁକି? ଏବେ ଖାଲି ଥରେ ସେ ସାରଳା ମାଉସୀଙ୍କର ଆଡ୍ରେସ୍ ମିଳିଯାଉ, ତାପରେ ସେ ଝିଲିଙ୍କର ସବୁ ସିକ୍ରେଟ୍ ମିଶନ ମୁଁ ଜାଣିଯିବି।
ଏଇ ଲୋକର ଯେମିତି ତମେ କଲ୍ ଲିଷ୍ଟ ବାହାର କରିଥିଲ, ସେମିତି ମାୟାଙ୍କ କଲ୍ ଲିଷ୍ଟ ବାହାର କରିପାରିବ କି?
ନାଇଁ ଝିଲି, ମାୟା କୌଣସି କ୍ରିମିନାଲ ନୁହନ୍ତି। ଆଉ କିଛି କାରଣ ନଥାଇକି ଗୋଟେ ଲୋକର କଲ୍ ଲିଷ୍ଟକୁ ବାହାର କରିବା ବି ଇଲିଗାଲ।
ହେ ଗଣପତି ବାବା, ପ୍ଲିଜ ମତେ ହେଲ୍ପ କର। ଆଗକୁ ତମର ପୂଜା ଆସୁଛି ପ୍ରଭୁ। ତମ ଭୋଗ ମତେ ମିଳୁ କି ନ ମିଳୁ, ଭୋଗ ବଦଳରେ ଯଦି କିଛି ଦବାକୁ ଚାହୁଁଛ ତାହେଲେ ମତେ ମାୟାର ସତ ଜଣେଇ ଦିଅ ପ୍ରଭୁ। ତମେ ହିଁ ମୋର ହେଲ୍ପ କରିପାରିବ, ମୋର ହେଲ୍ପ କରିବ ନା?
କ'ଣ ହେଲା ମାୟା?
ପ୍ଲିଜ୍ ଏଲି, ତମେ ଏମିତି ଡ୍ରାମା କରନି। ତମେ ମୋତେ ଏମିତି ପଚାରୁଛ ଯେମିତି ତମେ କିଛି ବି ଜାଣିନ।
ଆରେ କ'ଣ?
ତମର କ'ଣ ମନେ ନାହିଁ ମୋ ରୁମ୍ରେ କ'ଣ ହେଇଥିଲା? ଏଲି, ଡୋର୍ କ'ଣ ପାଇଁ ଖୋଲିନି?
ହଁ ଯେ, କିନ୍ତୁ ତମ ରୁମ୍ରେ ଝିଲି ଭାଉଜ ନଥିଲେ।
ହଁ, ସେ ନଥିଲା, ଆଉ ଏବେ ବି ସେ ଘରେ ନାହିଁ। ମୋର ପକ୍କା ଡାଉଟ୍ ଅଛି ସେ ଝିଲି ମୋ ରୁମ୍କୁ କିଛି ଗୋଟେ ଖୋଜିବା ପାଇଁ ଆସିଥିଲା।
ମାୟା, ଯଦି ତମ କଥା ସତ, ତାହେଲେ ଝିଲି ଭାଉଜ ଅଚାନକ ତମ ରୁମ୍ରୁ କେମିତି ଗାୟବ ହେଇଗଲେ?
ମୁଁ ଜାଣିନି ନା, କିନ୍ତୁ ଏବେ ମୋତେ ଜାଣିବା ପାଇଁ ପଡ଼ିବ ସେ ଝିଲି କୁଆଡ଼େ ଯାଇଛି ଆଉ କ'ଣ କରୁଛି। ଏଲି, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସିବ ପ୍ଲିଜ୍।
ହଉ।
ହ୍ୟାଲୋ, ଏବେ ତମର ଆସିବା ଟାଇମ୍ ହେଇଗଲା, ଆସ।
ମୁଁ ଆପଣମାନଙ୍କୁ ପଚାରୁଛି, ସେ ସାରଳା ମାଉସୀ କିଏ?
ହଁ, କୁହନ୍ତୁ କୁହନ୍ତୁ, କିଏ?
ଆଉ ସେ କୋଉଠି ରହୁଛନ୍ତି?
ହଁ, କୋଉଠି ରୁହନ୍ତି ସେ କଥା ବି କୁହନ୍ତୁ।
ଆରେ ମୁଁ ଆପଣଙ୍କୁ କହିଛି ଟି ମୋତେ ବାରମ୍ବାର ଫୋନ୍ କରନ୍ତୁନି। ମୁଁ ତ ସ୍କ୍ରିପ୍ଟ ଲେଖିକି ଦେଇଦେଇଛି। ହଁ, ସୁଟିଂ ତ ଚାଲିଛି ନା।
ହ୍ୟାଲୋ ନନ୍ଦୁ ଡାର୍ଲିଂ, ମୁଁ ତମକୁ ଟିକେ ପରେ କଲ୍ କରୁଛି, ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ଅଛି। ହେଲା।
ଆରେ ଏମାନେ କେହି ସାଧୁ ଲୋକ ନୁହନ୍ତି, କେହି ପକ୍କା ମିଛୁଆ ଲୋକ ଗୁଡ଼ା। ଧର ଧର ବାବାଙ୍କୁ, ଧର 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 ବାବାଙ୍କୁ, ଧର ଧର ବାବାଙ୍କୁ।
ହାପି, ଲାଗୁଛି ଆଜି ଆମର କାମ ବଢ଼ିଯିବ। ଆମେ ଝିଲିକୁ କ'ଣ ଧରିବା, ଝିଲିର ଗାଁ ଲୋକ ଆମକୁ ଧରିକି ବହେ ଛେଚିବେ। ଏ ସବୁ ଏ ସିଧୁ ପାଇଁ ହେଇଛି। ଆରେ ମୁଁ ଟିକେ ସେଠିକାର ମିଠା ବି ଖାଇପାରିଲିନି।
ରାଜୀବ ଭାଇ ଶୁଣ, ଜୀବନଟା ଥିଲେ ପରେ ବହୁତ ମିଠା ଖାଇବ ହେଲା। ଏବେ ଦୌଡ଼ିବାରେ ଫୋକସ୍ କର, ନହେଲେ ସେ ପଛ ଲୋକ ସବୁ ନାହାନ୍ତି, ଛୋଟ ବଡ଼ ସବୁ ଆମକୁ ଧୋଇଦେବେ।
ଚାଲ। ଆରେ ରୁହ ରେ, ରୁହ ରେ, ଆରେ କାଚ ଭାଙ୍ଗିଦବ ନା କଣ? ଆରେ ରୁହ ମାଉସୀ, ମାଉସୀ ଭାଙ୍ଗିଯିବ, ଭାଙ୍ଗିଯିବ।
ଆରେ ଯାଅ ଯାଅ ଏଠୁ, ଆରେ ଯାଅ। ସରି ସରି ସରି।
ଏ ଟୋକା, ଏ କାଚ ଭାଙ୍ଗିବ, କାଚ ଭାଙ୍ଗିବ। ଗାଡ଼ିଟା ଷ୍ଟାର୍ଟ କର, ମୁଣ୍ଡ ଖରାପ କରିଦେଲେ ଏମାନେ। ଏ ଟୋକା ରୁହ, ଗାଡ଼ି ଷ୍ଟାର୍ଟ କର।
ଆରେ ରାଜୁ ଭାଇ, ଗାଡ଼ି ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହଉନି? ଆରେ ଭାଇ,